ପରବର୍ତ୍ତୀ ଖବର ହେଲା, ପରାଜୟ ସ୍ୱୀକାର କଲା ଟିଏମସି, ଦୁଃଖକୁ ଛାତିରେ ଲୁଚାଇ କହିଦେଲା କିଛି ଏମିତି। ହଁ ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗରେ ଭାଜପା ଏକ ବିଶାଳ ବିଜୟ ଆଡ଼କୁ ଯାଉଛି। ବର୍ତ୍ତମାନର ଧାରା ଅନୁସାରେ ଭାଜପା 198ଟି ଆସନରେ ଏବଂ ଟିଏମସି ପ୍ରାୟ 90ଟି ଆସନରେ ଆଗୁଆ ଅଛି। ତେବେ ଏହି ସମୟରେ ଟିଏମସିର ଏମ୍ପି ଏବଂ ମମତା ବାନାର୍ଜୀଙ୍କ ବିଷୟରେ ଏକ ବିବୃତ୍ତି ସୃଷ୍ଟି କରିଛି। ସେ ଏହାକୁ ପରାଜୟ ସ୍ୱୀକାର ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର ହେଲା, ରାହୁଲ ଗାନ୍ଧୀଙ୍କ ସହ ବିବାହ ଚର୍ଚ୍ଚାକୁ ନେଇ ମୁହଁ ଖୋଲିଲେ କଙ୍ଗନା, କହୁ କହୁ କହିଦେଇଥିଲେ କିଛି ଏମିତି। ହଁ ଦର୍ଶକ ବନ୍ଧୁ, ଅଭିନେତ୍ରୀ କଙ୍ଗନା ରାଣାୱତ ପୁଣି ଥରେ ଚର୍ଚ୍ଚାରେ ଅଛନ୍ତି। ନିକଟରେ କଙ୍ଗନା ଏବଂ ରାହୁଲ ଗାନ୍ଧୀଙ୍କ ସମ୍ପର୍କରେ ଏକ ରିପୋର୍ଟ ଭାଇରାଲ ମଧ୍ୟ ହେଉଛି। ତେବେ ଏହି ରିପୋର୍ଟ ପଢ଼ିବା ପରେ କଙ୍ଗନା ରାଗରେ ନିଆଁ ବାଣ ମଧ୍ୟ ହୋଇଛନ୍ତି। ଏହି ଖବରକୁ ସମ୍ପୂର୍ଣ୍ଣ ଗୁଜବ ବୋଲି କହିକି ଖାରଜ ମଧ୍ୟ କରିଛନ୍ତି। ତେବେ ରିପୋର୍ଟରେ କୁହାଯାଇଥିଲା ଯେ ଯଦି ରାହୁଲ ଗାନ୍ଧୀ ଭାଜପା ଯୋଗ ଦିଅନ୍ତି, ତେବେ କଙ୍ଗନା ତାଙ୍କୁ ବିବାହ କରିବାକୁ ପ୍ରସ୍ତୁତ ହେବେ। ପରବର୍ତ୍ତୀ ଖବର ହେଲା, ତାମିଲନାଡୁରେ ବିଜୟଙ୍କର ବିଜୟ ରଥ। 8 ଗ୍ରାମ ସୁନା ଏବଂ ମାସିକ 2500 ଟଙ୍କା ପ୍ରତିଶ୍ରୁତିରେ କ୍ଲିନ୍ ସୁଇପ୍ କଲେ ବିଜୟ। ହଁ ଦର୍ଶକ ବନ୍ଧୁ, ତାମିଲନାଡୁ ରାଜନୀତିରେ ଏକ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିଛି। ଦୀର୍ଘ 10 ବର୍ଷ ପରେ ଷ୍ଟାଲିନ ସରକାରଙ୍କର ବିଦାୟ ପ୍ରାୟ ସୁନିଶ୍ଚିତ ହୋଇଥିବା ବେଳେ ସୁପରଷ୍ଟାର ବିଜୟଙ୍କ ନୂତନ ଟିଭିକେ ବିଜୟ ଆଡ଼କୁ ଅଗ୍ରସର ହେଉଛି। 234 ଆସନ ବିଶିଷ୍ଟ ତାମିଲନାଡୁ ବିଧାନସଭାରେ ବିଜୟଙ୍କ ଦଳ 100ରୁ ଅଧିକ ଆସନରେ ଆଗୁଆ ରହି ଚମତ୍କାର ପ୍ରଦର୍ଶନ ମଧ୍ୟ କରିଛି। ପରବର୍ତ୍ତୀ ଖବର ହେଲା, ତୃତୀୟ କିସ୍ତିରୁ ବଞ୍ଚିତ ହୋଇଥିବା ମହିଳାଙ୍କୁ ମିଳିଲା ସୁଭଦ୍ରା ଟଙ୍କା। ହଁ ଦର୍ଶକ ବନ୍ଧୁ, ଆଜି ସୁଭଦ୍ରା ହିତାଧିକାରୀଙ୍କୁ ଆକାଉଣ୍ଟକୁ ଆସିଲା ଟଙ୍କା। ତୃତୀୟ କିସ୍ତିରୁ ବଞ୍ଚିତ ଥିବା 1,23,849 ହିତାଧିକାରୀଙ୍କୁ ଆଜି ମିଳିଛି ସୁଭଦ୍ରା ଟଙ୍କା। ତେବେ 61 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଯାଇଛି। ସୂଚନାଯୋଗ୍ୟ ଯେ ଗତ ମାର୍ଚ୍ଚ 8 ତାରିଖରେ ସୁଭଦ୍ରା ଯୋଜନାରେ ତୃତୀୟ କିସ୍ତି ମିଳିଥିଲା। ତେବେ ଏଥିରୁ ବଞ୍ଚିତ ଥିବା ହିତାଧିକାରୀଙ୍କ ଭେରିଫିକେସନ ପରେ ଆଜି ଏହାର ମିଳିଛି ସୁଭଦ୍ରାର ତୃତୀୟ କିସ୍ତି। ସରକାରୀ ସୂଚନା ଅନୁଯାୟୀ ଆହୁରି ପ୍ରାୟ 1 ଲକ୍ଷ ଆବେଦନକାରୀଙ୍କ ଫିଲ୍ଡ ଭେରିଫିକେସନ ପ୍ରକ୍ରିୟା ଜାରି ମଧ୍ୟ ରହିଛି। ତେବେ ଆଗାମୀ ପର୍ଯ୍ୟାୟରେ ଏସବୁ ମଧ୍ୟ ଦେବେ ବୋଲି ଉପରାଷ୍ଟ୍ରପତି ପ୍ରଭାତୀ ପରିଡ଼ା ସେ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ହେଲା, ନିର୍ବାଚନ ହାରିଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। କୋଲାଥୁର ଆସନରେ ପୁରୁଣା ସହଯୋଗୀଙ୍କ ପାଖରୁ ମଧ୍ୟ ପରାଜିତ ହୋଇଛନ୍ତି। ହଁ ଦର୍ଶକ ବନ୍ଧୁ, ତାମିଲନାଡୁରେ ବଡ଼ ହଲଚଲ ଦେଖିବାକୁ ମିଳିଥିଲା। ସୂଚନା ଅନୁସାରେ ତାମିଲନାଡୁର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଏବଂ ଶାସକ ଡିଏମ୍କେର ନେତା ଏମ୍.କେ. ଷ୍ଟାଲିନ କୋଲାଥୁର ଆସନରୁ ନିର୍ବାଚନରେ ପରାସ୍ତ ହୋଇଛନ୍ତି। ତେବେ କୋଲାଥୁର ଆସନକୁ ଷ୍ଟାଲିନଙ୍କର ଅଭେଦ୍ୟ ଦୁର୍ଗ ବୋଲି ବିବେଚନା କରାଯାଉଥିଲା, ଯେଉଁଠାରୁ ସେ ଲଗାତାର ତିନିଥର 2011, 2016 ଏବଂ 2021ରେ ବିଜୟ ହାସଲ କରିଥିଲେ। ବର୍ତ୍ତମାନ ଏହା ପାଣିରେ ମିଶିଯାଇଛି ଏବଂ ବିଜୟ ଥାଲାପତି ଏହାକୁ ନେଇଅଛି। ପରବର୍ତ୍ତୀ ଖବର ହେଲା, ମମତାଙ୍କର ଖେଳ ଖତମ, ପଶ୍ଚିମବଙ୍ଗରେ ଏଥର ବିଜେପି ସରକାର। ହଁ ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗରେ ଚାଲିଛି ଭୋଟ ଗଣତି। ତୃଣମୂଳ କଂଗ୍ରେସ ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ବିଜେଡି ରାଜ୍ୟରେ ଏବେ ସୁଦ୍ଧା ଆଗରେ ରହିଛି। ଦଳ 180ଟି ଆସନରେ ଆଗୁଆ ଥିବାବେଳେ ଟିଏମସି 111ଟି ସିଟ୍ରେ ଆଗରେ ରହିଛି, ଯାହା ବିଜେପି ଶିବିରରେ ଉତ୍ସାହ ମଧ୍ୟ ଭରି ଦେଇଛି। ତେବେ ପ୍ରାରମ୍ଭିକ ଟ୍ରେଣ୍ଡକୁ ଦୃଷ୍ଟିରେ ରଖି ପଶ୍ଚିମବଙ୍ଗରେ ଦିଦିଙ୍କ ଖେଳ ଖତମ ହେବା ସହ ବିଜେପି ସରକାର ଗଢ଼ିବ ବୋଲି ଆକଳନ ମଧ୍ୟ କରାଯାଉଛି। ପରବର୍ତ୍ତୀ ଖବର ହେଲା, ଭାଜପାର ପ୍ରଚଣ୍ଡ ବିଜୟକୁ ନେଇ ବଡ଼ କଥା କହିଦେଲେ ରାଘବ ଚଢ୍ଢା। ହଁ ଦର୍ଶକ ବନ୍ଧୁ, ନିକଟରେ ଏଏପି ଛାଡ଼ି ଭାଜପାରେ ଯୋଗ ଦେଇଥିବା ରାଜ୍ୟସଭା ଏମ୍ପି ରାଘବ ଚଢ୍ଢା ବିଧାନସଭା ନିର୍ବାଚନରେ ଭାଜପାକୁ ବିଜୟ ପାଇଁ ଅଭିନନ୍ଦନ ଜଣାଇଛନ୍ତି। ସେ ଏହି ବିଜୟ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନେତୃତ୍ୱ ଏବଂ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କ ଦୃଷ୍ଟିକୋଣ ଏବଂ ଅଧ୍ୟକ୍ଷ ନୀତିନ ନବୀନଙ୍କ ପ୍ରୟାସକୁ ଶ୍ରେୟ ଦେଇଛନ୍ତି। ପରବର୍ତ୍ତୀ ଖବର ହେଲା, ପ୍ରଚଣ୍ଡ ତାତିରୁ ମିଳିବ ତ୍ରାହି, ଘରେ ପହଞ୍ଚିବ କର୍ତ୍ତା ଏବଂ ବୃକ୍ଷ ଅସହାୟଙ୍କୁ ସରକାର ଦେବେ ଡୋର ଷ୍ଟେପ୍ ସେବା। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ଏବେ ଅସମ୍ଭାଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ତେବେ ପ୍ରତିଦିନ ପାରଦ 40 ଡିଗ୍ରୀ ଉପରକୁ ରହୁଥିବା ବେଳେ କେତେକ ସ୍ଥାନରେ ଏହା 45 ଡିଗ୍ରୀ ମଧ୍ୟ ଅତିକ୍ରମ କଲାଣି। ତେବେ ଏହି ଭୟଙ୍କର ତାତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ମଧୁବାବୁ ପେନ୍ସନ୍ ଯୋଜନା ଅଧୀନରେ ଭତ୍ତା ପାଉଥିବା ବୃଦ୍ଧ, ଅସହାୟ ଏବଂ ଭିନ୍ନକ୍ଷମମାନଙ୍କୁ ଆଉ ଖରାରେ ବାହାରକୁ ଆସିବାକୁ ପଡ଼ିବ ନାହିଁ। ବର୍ତ୍ତମାନ ସେ ଘରେ ଘରେ ଡୋରଷ୍ଟେପ୍ ସେବା ଦେଇ ଭତ୍ତାଭୁକ୍ତିକୁ ଆକଳନ କରିଛନ୍ତି।
ପରବର୍ତ୍ତୀ ଖବର ହେଲା, ଯେଉଁଠାରୁ ଝାଲମୁଢ଼ି ଖାଇଥିଲେ ପ୍ରଧାନମନ୍ତ୍ରୀ ମୋଦି, ସେହି ନିର୍ବାଚନ ମଣ୍ଡଳୀରୁ କିଏ ମାରିଲା ବାଜି, ଜାଣନ୍ତୁ। ହଁ ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ଫଳାଫଳ ରାଜନୈତିକ ବିଶ୍ଳେଷକମାନଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିଛି। ଝାରଗ୍ରାମ ବିଧାନସଭା ନିର୍ବାଚନ ମଣ୍ଡଳୀ ସିଟ୍ ନମ୍ବର 222 ସବୁଠାରୁ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ରହିଛି। ଭାଜପା ପ୍ରାର୍ଥୀ ଲକ୍ଷ୍ମୀକାନ୍ତ ଏବଂ 7 ତୃଣମୂଳ କଂଗ୍ରେସ ପ୍ରାର୍ଥୀ ମଙ୍ଗଲ ସୋରେନଙ୍କୁ ଏକ କଡ଼ା ପ୍ରତିଯୋଗିତାରେ ପରାସ୍ତ କରିଛନ୍ତି। ତେବେ ଝାରଗ୍ରାମରେ ଭାଜପାର ଏହି ବିଜୟ ଗୁରୁତ୍ୱପୂର୍ଣ୍ଣ କାରଣ ହେଉଛି, ନିର୍ବାଚନ ପ୍ରଚାର ସମୟରେ 19 ଏପ୍ରିଲ 2026ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ନିର୍ବାଚନ ରାଲି ପରେ ରାସ୍ତା କଡ଼ରେ ଏକ ଷ୍ଟଲରେ ଅଟକି ଝାଲମୁଢ଼ି ଖାଇଥିଲେ। ଜଣେ ସ୍ଥାନୀୟ ବିକ୍ରେତାଙ୍କଠାରୁ 10 ଟଙ୍କା ଦେଇ ଝାଲମୁଢ଼ି କିଣି ପ୍ରଧାନମନ୍ତ୍ରୀ ମୋଦି କେବଳ ଲୋକଙ୍କ ହୃଦୟ ଜିତି ନଥିଲେ, ବରଂ ବଙ୍ଗଳାର ସଂସ୍କୃତି ସହିତ ଯୋଡ଼ି ହେବାର ବାର୍ତ୍ତା ମଧ୍ୟ ଦେଇଥିଲେ। ଏଥିଲାଗି ଏହି ନିର୍ବାଚନ ମଣ୍ଡଳୀରେ ସବୁଠାରୁ ଅଧିକ ଭୋଟ ମିଳିଛି ବୋଲି ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର ହେଲା, ରେଳ କର୍ମଚାରୀଙ୍କ ଫିଟମେଣ୍ଟ ଫ୍ୟାକ୍ଟର 5 ଗୁଣା ବଢ଼ିବା ସହ ଦରମା ବୃଦ୍ଧିକୁ ନେଇ ଆସିଲା ବଡ଼ ଅପଡେଟ୍। ହଁ ଦର୍ଶକ ବନ୍ଧୁ, ରେଳ ବୈଷୟିକ କର୍ମଚାରୀଙ୍କ ପ୍ରତିନିଧିତ୍ୱ କରୁଥିବା ଭାରତୀୟ ରେଳ ବୈଷୟିକ ପର୍ଯ୍ୟବେକ୍ଷକ ସଂଘ ଅଷ୍ଟମ ବେତନ କମିଶନ ପାଇଁ ଏହାର ଦାବି ଉପସ୍ଥାପନା କରିଛି। ଏହା ବିଭିନ୍ନ ସ୍ତରରେ କର୍ମଚାରୀଙ୍କ ପାଇଁ ପାଞ୍ଚଟି ଫିଟମେଣ୍ଟ ଫ୍ୟାକ୍ଟର, ଅର୍ଥାତ୍ 5% ବାର୍ଷିକ ଦରମା ବୃଦ୍ଧି ଏବଂ ଦୁଇ ବାର୍ଷିକ ଦରମା ବୃଦ୍ଧି ସହିତ ସମାନ ପଦୋନ୍ନତିମୂଳକ ଦରମା ବୃଦ୍ଧି ଦାବି କରୁଛନ୍ତି। ପରବର୍ତ୍ତୀ ଖବର ହେଲା, ବଞ୍ଚିତ ସୁଭଦ୍ରା ହିତାଧିକାରୀଙ୍କୁ ଖାତାକୁ ଗଲା ଟଙ୍କା। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଟଙ୍କା ବାଣ୍ଟିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ହଁ ଦର୍ଶକ ବନ୍ଧୁ, ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର। ବ୍ୟାଙ୍କ ଖାତାକୁ ଗଲା ସୁଭଦ୍ରା କିସ୍ତି। ବଞ୍ଚିତ ସୁଭଦ୍ରା ହିତାଧିକାରୀଙ୍କୁ ଡିବିଟି ମାଧ୍ୟମରେ ଟଙ୍କା ବଣ୍ଟାଯାଇଛି। ତେବେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ କିସ୍ତିରୁ ବଞ୍ଚିତ ଥିବା 1,23,849 ହିତାଧିକାରୀଙ୍କୁ ମିଳିଅଛି ଏହି ସୁଭଦ୍ରା ଯୋଜନାର ତୃତୀୟ କିସ୍ତି। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଟଙ୍କା ପଠାଇଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର ହେଲା, ଆଇପିଏଲ୍ ଖେଳାଳିଙ୍କ ଉପରେ କଠୋର ହେବ ବିସିସିଆଇ ଏବଂ ଗର୍ଲଫ୍ରେଣ୍ଡର କଲଚର ଉପରେ ଲାଗିବ ରୋକ। ହଁ ଦର୍ଶକ ବନ୍ଧୁ, ଭାରତୀୟ cricket control board BCCI Indian premier league IPL ଖେଳାଳିଙ୍କ ଉପରେ ଅଙ୍କୁଶ ଲଗାଇବାକୁ ପ୍ରସ୍ତୁତି ଚଳାଇଛି। ବିଶେଷ କରି ଖେଳାଳିଙ୍କ ମଧ୍ୟରେ ବଢ଼ୁଥିବା ଗର୍ଲଫ୍ରେଣ୍ଡ କଲଚରକୁ ଶେଷ କରିବା ପାଇଁ ବୋର୍ଡ ଏକ ବଡ଼ ପଦକ୍ଷେପ ମଧ୍ୟ ନେଇପାରେ। ତେବେ ସୂଚନା ଅନୁଯାୟୀ, ହାର୍ଦ୍ଦିକ ପାଣ୍ଡ୍ୟା, ଯଶସ୍ୱୀ ଜୟସ୍ୱାଲ ଏବଂ ଅର୍ଶଦୀପ ସିଂ ଏବଂ ଇଶାନ କିଷାନଙ୍କ ଭଳି ଖେଳାଳିମାନେ ନିଜ ଗର୍ଲଫ୍ରେଣ୍ଡସ୍ ବା ପାର୍ଟନରମାନଙ୍କ ସହ ଟିମ୍ ବସ୍ରେ ଯାତ୍ରା କରୁଥିବା ଏବଂ ଟିମ୍ ହୋଟେଲରେ ରହୁଥିବାର ଦେଖାଯାଉଛି। ତେବେ ଏହାକୁ ନେଇ ବିସିସିଆଇ କଠୋର ପଦକ୍ଷେପ ନେବାକୁ ମଧ୍ୟ ଆଗ୍ରହୀ ରହିଛି। ପରବର୍ତ୍ତୀ ଖବର ହେଲା, ଫିଲ୍ମ ନୁହେଁ, ଏହା ଥିଲା ରାଜନୀତିର ଟ୍ରେଲର। ମୁଖ୍ୟମନ୍ତ୍ରୀ ଗାଦିରେ ନିକଟତର କରିଛି ବିଜୟଙ୍କ ଏହି ପାଞ୍ଚଟି ଫିଲ୍ମ। ହଁ ଦର୍ଶକ ବନ୍ଧୁ, ଦକ୍ଷିଣ ଭାରତୀୟ ସିନେମାରେ ସୁପରଷ୍ଟାର ଥାଲାପତି ବିଜୟ ଏବେ କେବଳ ରୂପେଲି ପରଦା ନାୟକ ନୁହନ୍ତି, ବରଂ ତାମିଲନାଡୁ ରାଜନୀତିରେ ଏକ ଶକ୍ତିଶାଳୀ ଚେହେରା ଭାବରେ ଉଭା ହୋଇଛନ୍ତି। 2026 ବିଧାନସଭା ନିର୍ବାଚନରେ ତାଙ୍କର ଦଳ ଟିଭିକେରେ ଚମତ୍କାର ପ୍ରଦର୍ଶନ ସମସ୍ତଙ୍କୁ ଚକିତ ମଧ୍ୟ କରିଛି। ତେବେ ରାଜନୀତିକୁ ଆସିବା ପୂର୍ବରୁ ବିଜୟ ନିଜର ଅନେକ ସୁପରହିଟ୍ ଫିଲ୍ମ ମଧ୍ୟରେ ସାମାଜିକ ଏବଂ ରାଜନୈତିକ ବ୍ୟବସ୍ଥା ଉପରେ ଶାସିତ ପ୍ରହାର ମଧ୍ୟ କରିସାରିଛନ୍ତି। ପରବର୍ତ୍ତୀ ଖବର ହେଲା, 46 ବର୍ଷରେ 70% ଜନସଂଖ୍ୟା ଉପରେ ବିଜେପିର ଶାସନ। ବେଙ୍ଗଲ, ଆସାମ ଏବଂ ପୁଡୁଚେରୀ ବିଜୟ ପରେ କେତେ ରାଜ୍ୟକୁ ବଢ଼ିବ ସାମ୍ରାଜ୍ୟ, ଚାଲନ୍ତୁ ଜାଣିନେବା। 2026 ବିଧାନସଭା ନିର୍ବାଚନର ଫଳାଫଳ ଭାରତୀୟ ରାଜନୀତିରେ ଏକ ବଡ଼ ପରିବର୍ତ୍ତନ ସଂକେତ ଦେଉଛି। ମେ 4 ତାରିଖ ଅପରାହ୍ନ 3ଟା ସୁଦ୍ଧା ଆସିଥିବା ଟ୍ରେଣ୍ଡ ଅନୁଯାୟୀ ଭାରତୀୟ ଜନତା ପାର୍ଟି ଏହାର ମେଣ୍ଟ ଏନ୍ଡିଏ ପାଞ୍ଚଟି ମଧ୍ୟରୁ ତିନୋଟି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ନିଜର ଦବଦବା ଜାରି ରଖିଛନ୍ତି। ତେବେ ଆଗକୁ କ'ଣ ରହିବ ଖବର, ଆମେ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବୁ। ପରବର୍ତ୍ତୀ ଖବର ହେଲା, ବିଜୟ ଉତ୍ସବ ପାଳନ ପାଇଁ କୌଣସି ରାଲିକୁ ଅନୁମତି ଦିଆଯିବ ନାହିଁ ବୋଲି କହିଛନ୍ତି। ହଁ ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗ ଭୋଟ ଗଣତି ଚାଲିଛି। ଟ୍ରେଣ୍ଡ ଗୁଡ଼ିକ ଦର୍ଶାଉଛି ଯେ ଭାରତୀୟ ଜନତା ପାର୍ଟି ବହୁମତ ହାସଲ କରିଛି ଏବଂ ମମତା ବାନାର୍ଜୀଙ୍କର ତୃଣମୂଳ କଂଗ୍ରେସ 2026 ବିଧାନସଭା ନିର୍ବାଚନରେ ପଛରେ ଅଛି। ପଶ୍ଚିମବଙ୍ଗରେ ଭୋଟ ଗଣତି ଜାରି ରହିଥିବାରୁ ମୁଖ୍ୟ ନିର୍ବାଚନ ଅଧିକାରୀ ମନୋଜ ଅଗ୍ରୱାଲ କହିଛନ୍ତି ଯେ ସୋମବାର ରାଜ୍ୟରେ ପ୍ରାର୍ଥୀମାନଙ୍କ ବିଜୟ ଉତ୍ସବ ପାଳନ ପାଇଁ କୌଣସି ରାଲିକୁ ଅନୁମତି ଦିଆଯିବ ନାହିଁ। ପରବର୍ତ୍ତୀ ଖବର ହେଲା, ତାମିଲନାଡୁରେ ବିଜୟ ପରେ ସେଲିବ୍ରେସନ। ଏହା ଭିତରେ ବିଜୟଙ୍କ ଘରେ ପହଞ୍ଚିଲେ ଅଭିନେତ୍ରୀ ତ୍ରିଷା। ହଁ ଦର୍ଶକ ବନ୍ଧୁ, ଏଥର ତାମିଲନାଡୁରେ ବିଜୟଙ୍କର ବିଜୟ ହୋଇଛି। ସବୁଠି ସେଲିବ୍ରେସନ ମାହୋଲ। ଏପର୍ଯ୍ୟନ୍ତ ଟ୍ରେଣ୍ଡ ଅନୁସାରେ ଅଭିନେତାରୁ ରାଜନେତା ସାଜିଥିବା ବିଜୟ ଟିଭିକେ ଦଳ ଦମଦାର ପ୍ରଦର୍ଶନ ମଧ୍ୟ କରିଛି। ତେବେ ଏହି ବଡ଼ ସଫଳତା ମଧ୍ୟରେ ଚର୍ଚ୍ଚାକୁ ଆସିଛନ୍ତି ଅଭିନେତ୍ରୀ ତ୍ରିଷା କ୍ରିଷନ, ଯିଏକି ବିଜୟଙ୍କର ରିଉମର ଗାର୍ଲଫ୍ରେଣ୍ଡ ମଧ୍ୟ ଅଟନ୍ତି। ସୂତ୍ରରୁ ଏହା ଜଣାପଡ଼ିଛି ଯେ ତାମିଲନାଡୁରେ ବିଜୟର ସେଲିବ୍ରେସନରେ ଏହାରି ଭିତରେ ବିଜୟଙ୍କର ଘରେ ପହଞ୍ଚିଥିଲେ ଅଭିନେତ୍ରୀ ତ୍ରିଷା। ପରବର୍ତ୍ତୀ ଖବର ହେଲା, ତାମିଲନାଡୁ ମୁଖ୍ୟମନ୍ତ୍ରୀ ହେବେ ବିଜୟ, ପୂର୍ବରୁ ଗଣନା କରିଥିଲେ ରାଧନ ପଣ୍ଡିତ। ତେବେ କିଏ ଏହି ବ୍ୟକ୍ତି, ଚାଲନ୍ତୁ ଜାଣିନେବା। ତାମିଲ ସିନେମାର ସୁପରଷ୍ଟାର ଥାଲାପତି ବିଜୟ ଏବେ ରାଜନୀତିର ସୁପରଷ୍ଟାର ଭାବେ ଉଭା ହୋଇଛନ୍ତି। ଅଭିନେତାରୁ ନେତା ବନିଥିବା ବିଜୟଙ୍କର ନୂତନ ଦଳ ଟିଭିକେ ବିଧାନସଭା ନିର୍ବାଚନରେ ବହୁମତ ଆଡ଼କୁ ଅଗ୍ରସର ମଧ୍ୟ କରିଛି। ତେବେ ତାମିଲନାଡୁ ରାଜନୀତିରେ ଏକ ବଡ଼ ପରିବର୍ତ୍ତନ ସଂକେତ ଦେଇ ବିଜୟ ଏବେ ମୁଖ୍ୟମନ୍ତ୍ରୀ ଅଳଙ୍କୃତ କରିବା ପାଇଁ ପ୍ରସ୍ତୁତ ମଧ୍ୟ ହୋଇଛନ୍ତି। ତେବେ ପୂର୍ବରୁ ନେଇ ଭବିଷ୍ୟବାଣୀ ମଧ୍ୟ କରାଯାଇଥିଲା, ଯାହା ଜଣାପଡ଼ିଥିଲା ଯେ ବର୍ତ୍ତମାନ ବିଜୟ ହିଁ ମୁଖ୍ୟମନ୍ତ୍ରୀ ବନିବେ ବୋଲି ଏହା ମଧ୍ୟ ଜଣାପଡ଼ିଥିଲା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବର କରି ରଖିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଆମେ ପ୍ରତିଦିନ ତାଜା ତାଜା ଖବର ନେଇକି ଆସୁଅଛୁ ଆପଣମାନଙ୍କ ପାଇଁ।